ବସି ମୋବାଇଲ ଦେଖିବା ହେଲା କାଳ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଟ୍ରେନର କିଛି ଯାତ୍ରୀ ଟ୍ରେନର ପ୍ରବେଶ ପଥର ପାହାଚ ଉପରେ ବସି ମୋବାଇଲ ଦେଖୁଥିବେ। ସେମିତି ଘଟଣା ଘଟିଛି କଟକ ଜିଲ୍ଲା କାଠଯୋଡ଼ି ନଦୀ ଉପରେ ଯାଉଥିବା ରେଲୱେ ପୋଲ ଉପରେ। ଘଟଣାରୁ ପ୍ରକାଶ ଯେ ଜଣେ ଯୁବକ ଭୁବନେଶ୍ୱରରୁ କଟକ ଆସୁଥିବା ଏକ ଟ୍ରେନରେ ଆସୁଥିଲେ କଟକ। ସେ ଏକ କୋଚର ଗେଟ୍ ପାଖରେ ବସି ମୋବାଇଲ ଦେଖୁଥିଲେ। କାଠଯୋଡ଼ି ରେଳ ବ୍ରିଜ ଆରମ୍ଭ ହେବା ମାତ୍ରେ ହଠାତ୍ ତାଙ୍କ ହାତକୁ କେହି ବାଡ଼େଇ ଦେଇଥିଲା ଏବଂ ତାଙ୍କ ହାତରୁ ମୋବାଇଲଟି ଖସି ପଡ଼ିଥିଲା ତଳକୁ। ଉକ୍ତ ଟ୍ରେନ୍ଟି ଆସି ମଧୁପାଟଣା ନିକଟ କାଠଯୋଡ଼ି ପ୍ୟାସେଞ୍ଜର ହଲ୍ଟରରେ ଅଟକିଥିଲା। ବିଳମ୍ବ ନକରି ଯୁବକ ପୋଲିସକୁ ଜଣାଇଥିଲେ। ନିଜେ ଯାଇଥିଲେ ସେହି ପୋଲ ପାଖକୁ ମୋବାଇଲ ଖୋଜିବାକୁ। ନିଜ ଉଦ୍ୟମରେ ପଡ଼ିଥିବା ମୋବାଇଲକୁ ଖୋଜି ଖୋଜି ପାଇଥିଲେ। ଏହି ସମୟରେ ଜଣେ ଜରି ଗୋଟାଳି ତାଙ୍କୁ କହିଥିଲେ ଯେ ଜଣେ ଯୁବକ ଆହତ ହୋଇ ନଦୀ କୂଳରେ ପଡ଼ିଛନ୍ତି। ଏହାପରେ ଯୁବକ ଜଣଙ୍କ 112କୁ ଫୋନ କରି ଘଟଣା ବିଷୟରେ ଜଣାଇଥିଲେ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ଜିଆରପି ଏବଂ ଆରପିଏଫ୍କୁ ଅବଗତ କରିଥିଲେ। ଆରପିଏଫ୍ ଟିମ୍ ପହଞ୍ଚି ଅଗ୍ନିଶମ ବାହିନୀକୁ ଅବଗତ କରିଥିଲେ। ବିଡ଼ାନାସୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରୁ ଯୁବକଙ୍କୁ ଉଦ୍ଧାର କରିଥିଲେ। ସେ ଗୁରୁତର ଆହତ ହୋଇଛନ୍ତି ଜାଣିବା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଥିଲା। ତାଙ୍କ ପାଖରୁ ଏକ ବ୍ୟାଗ ମିଳିଥିଲା। ସେଥିରୁ ଆଧାର କାର୍ଡ, ଗୋଟେ ଟ୍ରେନ୍ ଟିକେଟ ମିଳିଲା। ତାଙ୍କ ପରିଚୟ ଚଣ୍ଡୀଗାଁର ମୁକ୍ତିକାନ୍ତ ମହାକୁଡ଼ ବୋଲି ଜଣାପଡ଼ିଥିଲା। ତେବେ ମୁକ୍ତିକାନ୍ତ କିଭଳି ନଦୀ ଭିତରେ ପଡ଼ିଲେ, କାରଣ ସ୍ପଷ୍ଟ ହୋଇନାହିଁ। ଆଶଙ୍କା କରାଯାଉଛି କି ଏହି ଯୁବକ ମଧ୍ୟ ମୋବାଇଲ ଲୁଟାରାଙ୍କ ଶିକାର ହୋଇଛନ୍ତି। ଏନେଇ ଆରପିଏଫ୍ ପକ୍ଷରୁ ପାଟ୍ରୋଲିଂ ବଢ଼ାଯିବା ସହ ଯୁବକ ଗଳି ପଡ଼ିଯିବା ଘଟଣାକୁ ଅଧିକ ତଦନ୍ତ କରାଯାଉଥିବା ସୂଚନା ମିଳିଛି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।